ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କେବଳ ଗୋଟେ ଗ୍ଲାସ୍ କ୍ଷୀରରେ ବନିଥିବା ସୁପର ଟେଷ୍ଟି ମାର୍କେଟ ପରିକା କାଲାକାନ୍ଦ ମିଠା ରେସିପି। ଏହାକୁ ବନାଇବା ପାଇଁ ମିଲ୍କିପାଉଡର ନା ୟୁଜ୍ କରିବା, ନା କଣ୍ଡେନ୍ସ ମିଲ୍କ ୟୁଜ୍ କରିବା, ନା ଖୋୟା ୟୁଜ୍ କରିବା। କେବଳ ହିଁ କେବଳ ଗୋଟେ ଗ୍ଲାସ୍ କ୍ଷୀରରେ ହିଁ ତିଆରି କରିବା ଆଉ ଅଳ୍ପ କିଛି ଛେନାରେ ହିଁ ଏଇ ମିଠାକୁ ତିଆରି କରିବା। ବହୁତ ସିମ୍ପଲ୍ ତରିକାରେ ଇନଷ୍ଟାଣ୍ଟ କାଲାକାନ୍ଦ ରେସିପି ତିଆରି କରିବାକୁ ଯାଉଛି, ଯାହାକୁ ବନେଇବା ବହୁତ ସହଜ। ଆପଣଙ୍କୁ ଇଚ୍ଛା ହେଲା ସଙ୍ଗେ ସଙ୍ଗେ ରାକ୍ଷୀରେ ବନେଇକି ଖାଇପାରିବେ। 15ରୁ 20 ମିନିଟ୍ ଭିତରେ ଏ ମିଠା ଆମର ତିଆରି ହେଇପାରିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଓରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବେଶୀ କଥା ନ କହି ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ରେସିପିକୁ। ପ୍ରଥମତଃ ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେ ପ୍ୟାନ୍ରେ ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀର ଦେଇଛି, ପାଖାପାଖି 300 କ୍ଷୀର ହେବ। ତ ସେ କ୍ଷୀରକୁ ଏଠି ମୁଁ ଦେଇଦେଇଛି। ଦେଇଦେଇକି ମୁଁ ସ୍ପାଚୁଲା ଭଲସେ କଣ୍ଟିନ୍ୟୁଅସଲି ଚଲେଇ ଚାଲିବି। ଏଇଠି ଦେଖନ୍ତୁ, ଦୁଇ ତିନିଟି ଅଳେଇଚ ଚୋପା ଖୋଲିକି ଦାନା ଗୁଡ଼ିକ ବାହାର କରିକି ଦେଇଦେଇଛି। ଏମିତି ଖୋଲିକି ଦେଲେ ଯେତେବେଳେ ମିଠା ଖାଇବେ ନା, ସେତେବେଳେ ପାଟିରେ ଆମର ଦାନା ଗୁଡ଼ିକ ଲାଗିବ, ବହୁତ ଟେଷ୍ଟ ବି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଦେଇ ସାରିଲା ପରେ ଟିକେ ଆମର ସର ବାନ୍ଧି ଆସିଲାଣି। ତ ଭଲସେ ଗୋଳେଇ ନେବି, କାହିଁକି ନା ତଳ ଆମର ଲାଗିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଛି। ତ ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାଣି, ତ ସର ଆମର ଭଲସେ ପଡ଼ିଗଲାଣି। ତ ଦେଖନ୍ତୁ, ବେଶୀ ସମୟ ଏବେ ଆମର ଯେତେବେଳେ ଆମର କ୍ଷୀର ଫୁଟିଯିବ, ତ ବେଶୀ ସ୍ପେଚୁଲା ମାରିବେନି, ତ ଆମର ଯାହାକି କ୍ଷୀରର ସରଟା ବଢ଼ିଆ ସେ ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ସର ଆମର ପଡ଼ିଲେ ଆମର ମିଠାଟି ବହୁତ ବଢ଼ିଆ ସ୍ପେଶାଲ୍ ବନିବ। ତ ଏଇଠି ଦେଖନ୍ତୁ, ମୁଁ କିଛି ପନିର ନେଇଛି, ଯାହାକି ନର୍ମାଲ୍ ପନିର। ସେଇ ପନିରକୁ ମୁଁ ଛୋଟ ଛୋଟ କରିକି କାଟି ନେବି। ତ ଏଇଠି ଆପଣ ଧ୍ୟାନ ଦେବେ, ତ ଏଇଠି କ୍ଷୀରରେ ବି ଆପଣ କରିପାରିବେ। ଧ୍ୟାନ ଦେବେ, ପ୍ୟାକେଟ୍ ବାଲା ଯେଉଁ ଆମର ଆସେ ପନିର, ସେ ପନିରରେ କରିବେନି, ଯାହାକି ଟାଣ ଲାଗିବ। ତ ଏମିତି ନର୍ମାଲ୍ ପନିରରେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଛୋଟ ଛୋଟ ପିସ୍ କରିକି ହାତରେ ଦଳି ଦେଉଛି, ଯାହାକି ଛୋଟ ମାନେ ପୁରା ଦଳା ଟାଇପ୍ର ମୁଁ କରିଦେବି, ଯାହାକି ଆମର ଯେଉଁ ପଟାଟୋ ମ୍ୟାସରରେ ଯେମିତି ମ୍ୟାସ୍ କରିନିଅନ୍ତି, ତ ସେମିତି ମୁଁ ମ୍ୟାସ୍ କରିନେବି। ଏହି ମିଠାରେ ଛେନାଟା ଆମର ଦାନା ଦାନା ରହିବା ଦରକାର। ତ ଦେଖନ୍ତୁ, ଏଇଠି ଆମର କ୍ଷୀରର ବଢ଼ିଆ ସର ପଡ଼ିଛି। ତ ମୁଁ ୟାକୁ ଟିକିଏ ଭଲସେ ଗୋଳେଇ ନେବି। ତ ଆମର ଆଉ ଟିକିଏ ଫୁଟିବ କ୍ଷୀର। 1ରୁ 2 ମିନିଟ୍ ଫୁଟିଲେ ଆମର ଏଇ କ୍ଷୀରର ବାଲାନ୍ସ ଠିକ୍ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ତ କିଛି ସମୟ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆମର ବଢ଼ିଆ ସେ କ୍ଷୀର ଫୁଟିଗଲାଣି। ଆଉ ଆମର କ୍ଷୀର ଯେତିକି ରହିବା ଦରକାର, ସେତିକି ଆମର ଅଛି। ତ ଏଇ ସମୟରେ ମୁଁ କ'ଣ କରିବି, ଚିନି ଏଇଠି କିଛି ମୁଁ ଆଡ଼୍ କରିବି। ଯେତିକି ମିଠା ଦରକାର, ସେଇ ଅନୁସାରେ ମୁଁ ଏଠି ଚିନି ଆଡ଼୍ କରିବି। ଏକା ସାଙ୍ଗରେ ମୁଁ ଚିନି ସବୁ ଦେବିନି, ତ ଆମର ପାଣି ଫାଟିଯିବ। ତ ଅଳ୍ପ ଅଳ୍ପ କରିକି ମୁଁ ଏଇଠି ଚିନି ଦେବି ଆଉ ଭଲସେ ଗୋଳେଇ ଚାଲିବି। ତ କିଛି କିଛି ଆମର ଗୋଳିଗଲା ପରେ ତାପରେ ଗୋଟେ ଚାମଚ ଦେଇକି ଗୋଳେଇ ଚାଲିବି। ତ ଆମର ଭଲସେ କ୍ଷୀରର ମେଲ୍ଟ ହୋଇଯିବ, ଯାହାକି ଆମର ପାଣି ଫାଟିବନି। ତ ଏଇଠି ଦେଖନ୍ତୁ, ଆମର କ୍ଷୀରର ମେଲ୍ଟ ହେଇସାରିଛି ଚିନି। କ୍ଷୀର ବି ଆମର ଫୁଟିକି ଗୋଟେ ଗ୍ଲାସ୍ରୁ ଅଧା ଗ୍ଲାସ୍ ହେଇଗଲାଣି। ଏହି ସମୟ ଭିତରେ ଦେଖନ୍ତୁ, ମୁଁ ଯେଉଁ ଛେନାକୁ ଦଳିକି ରଖିଥିଲି, ସେଇ ଛେନାକୁ ସେଥିରେ ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି। ଆଉ ଯଦି ଗୋଟା ଗୋଟା ଦାନା ଥିବ ବି, ଯଦି ଆମର ଛେନାର ଟିକେ ବଡ଼ ବଡ଼ ଦାନା ଥିବ ନା, ତାକୁ ସେଥିରେ ଆମେ କ'ଣ କରିବା, ସ୍ପେଚୁଲା ସାହାଯ୍ୟରେ ଦାବି ଦାବିକି ଗୋଳେଇବା। ଛେନା ଆମର ଛୋଟ ଛୋଟ ସାଇଜ୍ ହେଇଯିବ ଆଉ ଦାନା ବି ବହୁତ ବଢ଼ିଆ ବାନ୍ଧିବ, ତ କ୍ଷୀରରେ ବି ବହୁତ ବଢ଼ିଆ ସେ ମିଶିଯିବ। ଏମିତି ଭାବରେ କ୍ଷୀର ଆଉ ଛେନାକୁ ମୁଁ ଗୋଳେଇ ଚାଲିବି, ଯାହାକି ଆମର କ୍ଷୀର ଛେନା ଶୁଖିଯିବ, ଆମର ଶୁଖିଲା ଟାଇପ୍ର ହେଇଯିବ। ସେତେ ପର୍ଯ୍ୟନ୍ତ ମୁଁ ଏଠି ତାକୁ ଗୋଳେଇବି। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଯଦି ମୋର ଏଇ ମିଠାର ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ସେଥିରେ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନେବେ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କର ଜମାରୁ ପଇସା ଖର୍ଚ୍ଚ ହେବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଏଇଠି ଦେଖନ୍ତୁ, ଛେନାରେ ଆମର କ୍ଷୀର ଶୁଖିଗଲାଣି, ତ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଆଉ ଟିକିଏ ଆମର ଶୁଖିବା ଦରକାର, ଆଉ ଗୋଟେ ମିନିଟ୍ ଆମର ଦରକାର। ତ ଏଇ ସମୟ ଭିତରେ ଆମର ହେଇଯିବ ଆଉ କଲର୍ ବି ବହୁତ ବଢ଼ିଆ ଆସିଯିବ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ଶୁଖିଯାଇଛି, ଆମର ବି ବହୁତ ବଢ଼ିଆ ସେ ଦାନା ବାନ୍ଧି ପାରିବ। ଏଇଠି ଆମର ଦେଖନ୍ତୁ, ମୁଁ ଗୋଳେଇ ଦେଲା ବେଳକୁ ଗୋଟେ ଜାଗା ଆମର ହେଇଯାଉଛି। ପରଫେକ୍ଟ କାଲାକାନ୍ଦ ମିଠା ପାଇଁ ଆମର ବେଟର୍ ବି ଠିକ୍ ହେଇସାରିଛି। ଦେଖନ୍ତୁ, ଏଇଭଳି ମୁଁ ଗୋଟେ ଜାଗା ନେଇଛି। ଏଇ ଜାଗାରେ ମୁଁ କିଛି ଟିକେ ଘିଅ ଲଗେଇଦେବି, ତା'ର ସାଇଡ଼୍ ସାଇଡ଼୍ରେ ବି ଲଗେଇବି, କାହିଁକିନା ଆମର ଯେତେବେଳେ ବାହାର କରିବା ଭଲସେ ବାହାରିଯିବ। ସେଥିପାଇଁ ମୁଁ ଏଥିରେ ଟିକେ ଘିଅ ଲଗେଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଥିରେ ସବୁ ଦେଇଦେବି। ଦେଇ ସାରିଲା ପରେ ମୁଁ ଭଲିକି ପୁରା ଚାପି ଚାପିକି ଏଥିରେ ଦେବି।
କାହିଁକିନା ସେ ମିଠାଟି ଆମର ଭଲିକି ସେଟ୍ ହେବ, ସେଥିପାଇଁ ମୁଁ ୟାକୁ ଭଲସେ ଦେଇଦେଇଛି। ଦେଖନ୍ତୁ, ତାର ସବୁ କୋଣ ସାଇଡ଼୍ରେ ବି ମୁଁ ଭଲସେ ଦାବି ଦାବିକି ଦେଇଦେବି। ତ ଦାବି ଦାବିକି ଦେଲେ କ'ଣ ହେବ ଯେ ଆମର ମିଠାଟା ପୁରା ଦାନା ବାନ୍ଧିକି ରହିବ ଆଉ ଭଲସେ ସେଟ୍ ନେବ। ଏଇ କାମଟା ଆମର ଗରମ ଥିଲାବେଳେ ହିଁ ଏ ଜିନିଷଟା କରିବେ, କାହିଁକିନା ଗରମ ଥିଲେ ଭଲସେ ବାନ୍ଧିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଦେଇ ସାରିଲା ପରେ ମୁଁ 5ରୁ 10 ମିନିଟ୍ ଛାଡ଼ିଦେବି। ଛାଡ଼ି ସାରିଲା ପରେ ୟା ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ପକାଇବି, ଯେମିତିକି ପିସ୍ତା, ଆଲମଣ୍ଡ, କାଜୁ। ମୁଁ ଏଇଠି ଖାଲି ପିସ୍ତା ଦେଇଛି, ଗ୍ରୀନ୍ ପିସ୍ତା ଦେଇଛି। ଆପଣ ଚାହିଁଲେ କାଜୁ ଆଉ ଆମର ଆଲମଣ୍ଡ ଦେଇପାରିବେ, ଯେ ପ୍ରକାର ଡ୍ରାଏ ଫ୍ରୁଟ୍ ଦେଇପାରିବେ, କିସମିସ୍ ବି ଦେଇପାରିବେ ଆପଣ, କେଶର ବି ଦେଇପାରିବେ। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଗିନା ନେଇଛି। ଏ ଗିନାର ପଛପଟରେ ମୁଁ ଟିକେ ଭଲସେ ଦାବି ଦେବି। ତ ଦାବି ଦେଲେ ସେଥିରେ କ'ଣ ହେବ ନା ମିଶିକି ଆମର ରହିଯିବ। ତ ଏଇଠି ଦେଖନ୍ତୁ, ମୁଁ କରିସାରିଲା ପରେ 10ରୁ 15 ମିନିଟ୍ ଛାଡ଼ିଦେବି ଫ୍ରିଜ୍ରେ। ତାପରେ ଆଣିକି ମୁଁ ବାହାର କରିକି ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ 15 ମିନିଟ୍ ପରେ ବାହାର କରିକି ଦେଖାଉଛି। ମୁଁ ଫ୍ରିଜ୍ରେ ରଖିଥିଲି, ତାକୁ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି, ଓଲଟେଇ ନେଉଛି। ଦେଖନ୍ତୁ, ଆମର ବହୁତ ସୁନ୍ଦର ବାନ୍ଧିଛି ଆଉ ରସ ବି ଭରି ହେଇଛି। ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କ ରାକ୍ଷୀରେ। ବହୁତ ବଢ଼ିଆ ରେସିପି ତିଆରି କରିବେ। ଏଇ ମିଠାଟି ନିଶ୍ଚୟ ତିଆରି କରିବେ ରାକ୍ଷୀରେ, ଆପଣଙ୍କର ରାକ୍ଷୀ ପୁରା ସ୍ପେଶାଲ ବନିବ। ତ ଏମିତି ମିଠା ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ତାରିଫ ମିଳିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଆପଣଙ୍କୁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି, ଭିତରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦାନା ହେଇକି ରହିଛି, ଯାହାକି ପରଫେକ୍ଟ କାଲାକାନ୍ଦରେ ଯେମିତି ଦାନା ହେଇକି ରୁହେ, ସେମିତି ଦାନା ହେଇଛି। ତ ଏମିତି ରେସିପି ଥରେ ଟ୍ରାଏ କରିବେ, ଘରେ ନିଶ୍ଚୟ ବନେଇ ପାରିବେ। କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ଏ ରେସିପି ତିଆରି ହେଇଯିବ। ଏମିତି ମିଠା ଆପଣ ମାର୍କେଟରୁ କିଣିବାକୁ ଗଲେ ବହୁତ ପଇସା ପଡ଼ିବ। ଭିଡ଼ିଓକୁ ପୁରା ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।